ମଣିଙ୍କ ମନ୍ଦିରରେ ବଡ଼ ଓଷା ନୀତି ପାଳନ ସହିତ ପଞ୍ଚାନନ ଓ ବଡ଼ ସିଂହାର ବେଶ ସଜ୍ଜିତ ବାବା ଆଖଣ୍ଡଳମଣି। ଆଜି ପବିତ୍ର ବଡ଼ ଓଷା। ଏହି ଅବସରରେ ରାଜ୍ୟରେ ଅନ୍ୟତମ ତଥା ପ୍ରସିଦ୍ଧ ଶୈବପୀଠ ଆରଡି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତ ଓ ବେଶ। ହେଲେ ମହାମାରୀ କରୋନା ଦୀର୍ଘ 8-9 ମାସ ହେବ ଭକ୍ତଙ୍କ ପାଇଁ ବାଟ ଓଗାଳିଥିବାରୁ ଚଳିତ ବଡ଼ ଓଷା ନୀତିରେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ପୂଜାର୍ଚ୍ଚନା ଓ ଦର୍ଶନ ଉପରେ ରୋକ ଲଗାଇଛି ପ୍ରଶାସନ। କରୋନା କଟକଣା ଦୋହଲାଇ ଦେଇଛି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଆଧ୍ୟାତ୍ମିକ କାର୍ଯ୍ୟକଳାପ ଓ ମାନସିକ ଚିନ୍ତା। ଏପରିକି ଚଳିତ ପଞ୍ଚୁକ ବ୍ରତ ଆରମ୍ଭରୁ ପବିତ୍ର ରାହାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୀଠରେ 144 ଧାରା ବଳବତ୍ତର ରହିଥିବାରୁ ମଣିବାବାଙ୍କ ପୂର୍ଣ୍ଣତୋୟ ଶିବଗଙ୍ଗା ପୁଷ୍କରିଣୀରେ ବୋଇତ ଭସାଇବା ଓ ବନ୍ଦାଣ କରିବା ଉପରେ ମଧ୍ୟ ରୋକ ଲଗାଇଛି ପ୍ରଶାସନ। ଆଜି ଭୋର 4ଟାରେ ମନ୍ଦିରର ଦ୍ୱାର ଫିଟିଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ଜଳାଭିଷେକ ନୀତି ସମ୍ପନ୍ନ ହେବା ପରେ ମଣିବାବାଙ୍କୁ ଦିଗାମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଲ୍ୟ ଭୋଗ ଲାଗି କରାଯାଇଛି। ସକାଳ 9ଟାରେ ପହଡ଼ଖିଆ ଅନ୍ନ ନୀତି ଭୋଗ ଲାଗି ହେବା ପରେ ଦିବା 1 ସମୟରେ ବିଭିନ୍ନ ଅଳଙ୍କାରରେ ଆଭୂଷିତ କରାଯାଇ ପଞ୍ଚାନନ ବେଶ ସଜ୍ଜିତ କରାଯିବ। ଅପରାହ୍ନ 4ଟାରେ ବଡ଼ ଓଷା ନୀତି ନିମନ୍ତେ ମଣିବାବାଙ୍କୁ ବିଭିନ୍ନ ଅଳଙ୍କାର, ପୁଷ୍ପ, ଚନ୍ଦନ ଓ ବେଲପତ୍ର ମାଳରେ ଲାଗି କରାଯାଇ ବଡ଼ ସିଂହାର ବେଶ ସଜ୍ଜିତ କରାଯିବ। ପରେ ସନ୍ଧ୍ୟାରେ ଷୋଡ଼ଶ ଉପଚାର ନୀତି ସମ୍ପନ୍ନ ହେବା ପରେ ସନ୍ଧ୍ୟା ଆଳତୀ କରାଯିବ। ଏହି ବଡ଼ ସିଂହାର ବେଶ ଦର୍ଶନ ପାଇଁ ରାଜ୍ୟର କୋଣ ଅନୁକୋଣରୁ ଅଗଣିତ ଭକ୍ତଙ୍କର ସମାଗମ ହୋଇଥାନ୍ତା। ହେଲେ କୋଭିଡ କଟକଣା ପାଇଁ ପୀଠ ସମ୍ପୂର୍ଣ୍ଣ ଜନଶୂନ୍ୟ ଯୋଗୁଁ ଖାଁ ଖାଁ ପରିବେଶ ସୃଷ୍ଟି ହୋଇଛି। ହେଲେ ସମସ୍ତ ନୀତି ମଧ୍ୟରେ ସୀମିତ ସେବାୟତ ରହି ସମସ୍ତ ନୀତିକାନ୍ତ ସମ୍ପନ୍ନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତାହା ସହ ଆସନ୍ତା 30ରେ ମଣିବାବାଙ୍କ ଦୁର୍ଲଭ ହରଗୌରୀ ବେଶ ଅନୁଷ୍ଠିତ ହେବ। ଏଥିପାଇଁ ପୁଷ୍ପାଳକ, ସିଂହାରୀ ଓ ପାଳିଆ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।